ଏପ୍ରିଲ 1ରୁ ବଦଳିବ ନିୟମ। କ୍ଷୀର, ଏସି, କାର୍ ହେବ ମହଙ୍ଗା। ଦେଶରେ ବଦଳିବ ଅନେକ ନିୟମ। ପିଏଫ୍ ଠାରୁ ଆରମ୍ଭ କରି ଅନେକ ଆୟକର ଏବଂ ବୀମା ପେନ୍ସନ୍ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ସରଳ ପେନ୍ସନ୍ ଯୋଜନା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ଯୋଜନା ଅଧୀନରେ ଥିବା ମ୍ୟାଚୁରିଟି ଲାଭ ମିଳିବ ନାହିଁ। ମାତ୍ର କ୍ରୟ ମୂଲ୍ୟର 100% ଫେରାଇବାର କେବଳ ଏକମାତ୍ର ବିକଳ୍ପ ରହିବ। 75 ବର୍ଷ ବୟସ୍କର ବ୍ୟକ୍ତିମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। ଏପ୍ରିଲ 1ରୁ କ୍ଷୀର, ଏସି, କାର୍, ବାଇକ୍, ବିଦ୍ୟୁତ୍, ରେଫ୍ରିଜରେଟର ଏବଂ ବିମାନ ଯାତ୍ରା ମହଙ୍ଗା ହେବ। ପିଏଫ୍ କର୍ମଚାରୀଙ୍କ ବାର୍ଷିକ 2.5 ଲକ୍ଷ ଟଙ୍କାରୁ ଅଧିକ ଯୋଗଦାନ ଉପରେ ହେଉଥିବା ସୁଧ ଆୟ ଉପରେ ଟିକସ ଦେବାକୁ ପଡ଼ିବ। ଗତ ସାଧାରଣ ବଜେଟରେ କେନ୍ଦ୍ର ସରକାର ଏହି ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏପ୍ରିଲ 1ଠାରୁ ଏହି ନିୟମ ଲାଗୁ କରାଯିବ। ଏପର୍ଯ୍ୟନ୍ତ ପିଏଫ୍ରୁ ମିଳୁଥିବା ସୁଧ ଟିକସ ପରିସର ବାହାରେ ରହିଥିଲା। ଉଚ୍ଚ ଆୟକର କରୁଥିବା ବ୍ୟକ୍ତିଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପକାଇବ। ସେପଟେ ଘରୋଇ ଉଡ଼ାଣ କ୍ଷେତ୍ରରେ ବୃଦ୍ଧି କରାଯିବା ସହିତ ବିମାନ ବନ୍ଦର ଟିକେଟ୍, ବିମାନ ବନ୍ଦର ସୁରକ୍ଷା ଦେୟ ବଢ଼ାଯାଇଛି। ଏହା ସହିତ ଏସି ଓ ରେଫ୍ରିଜରେଟର ଦର 1500ରୁ 2000 ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଏସବୁ ଜିନିଷରେ ପରିବର୍ତ୍ତନ ହେବା ପରେ ସିଧାସଳଖ ଲୋକଙ୍କ ଉପରେ ଏହାର ପ୍ରଭାବ ପକାଇବ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.